ତ ଆଜିର ଭିଡ଼ିଓ ବେଶ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ରହିଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2026ରେ ନୂଆ ଆବେଦନ କେବେ ଆରମ୍ଭ ହେବ? ଦେଖନ୍ତୁ, ସର୍ଭେ ହେଇଛି, ବହୁତ ସାରା ଲୋକ ସର୍ଭେରେ ଭାଗ ଦେଇଥିଲେ, କିନ୍ତୁ ବହୁତ ସାରା ଲୋକ ଏବେ ବି ଆବେଦନ କରିନାହାନ୍ତି। ଆଉ ଯଦି ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପ୍ଲାଏ କରିନାହାନ୍ତି ବା ସର୍ଭେରେ ଭାଗ ନେଇନାହାନ୍ତି, ତାହେଲେ କିପରି କରିବେ, ଚାଲନ୍ତୁ ଜାଣିବା। ଠିକ୍ ଅଛି, ତା ପୂର୍ବରୁ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍। ଦେଖନ୍ତୁ, 2026ରେ ପିଏମ୍ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ନୂଆ ଯୋଗ୍ୟ ପରିବାରକୁ ସାମିଲ କରିବା ପ୍ରକ୍ରିୟା ଆବାସ ପ୍ଲସ୍ 2024 ମାଧ୍ୟମରେ ସର୍ଭେ ଚାଲିଛି। ଏପର୍ଯ୍ୟନ୍ତ ସରକାର ଦେଶବ୍ୟାପୀ ଭାବେ ନୂଆ ଆବେଦନ ଆରମ୍ଭ ପାଇଁ ଏକ ନିର୍ଦ୍ଦିଷ୍ଟ ତାରିଖ କେବେ ଘୋଷଣା କରିନାହାନ୍ତି, କିନ୍ତୁ ସର୍ଭେ ଚାଲିଛି। ଏ ସର୍ଭେ ମାଧ୍ୟମରେ ଆପଣମାନେ ଚାହିଁଲେ ନିଜକୁ ଆଡ୍ ମଧ୍ୟ କରିପାରିବେ। କିଏ ଆବେଦନ କରିପାରିବେ? ଯେଉଁ ପରିବାରଙ୍କ ପାଖରେ ପକ୍କା ଘର ନାହିଁ, କଚ୍ଚା କିମ୍ବା ଜରାଜୀର୍ଣ୍ଣ ଘରରେ ବସବାସ କରୁଥିଲେ, ପୂର୍ବରୁ ପିଏମ୍ ଆବାସ ଯୋଜନାରେ ସହାୟତା ପାଇନଥିଲେ, ସରକାରଙ୍କର ନିର୍ଦ୍ଧାରିତ ଯୋଗ୍ୟତା ପୂରଣ ଯଦି କରୁଛନ୍ତି, ଆପଣମାନେ ଆବେଦନ କରିପାରିବେ। କେମିତି ଆବେଦନ କରିବେ? ଆବାସ ପ୍ଲସ୍ 2024 ମୋବାଇଲ ଆପ୍ଲିକେସନ୍ ମାଧ୍ୟମରେ ସେଲ୍ଫ ସର୍ଭେ କରିପାରିବେ କିମ୍ବା ନିଜ ଗ୍ରାମ ପଞ୍ଚାୟତ, ବ୍ଲକ ଅଫିସରେ ଯୋଗାଯୋଗ କରି ସର୍ଭେରେ ନାମ ସାମିଲ କରିପାରିବେ। ଆଧାର ଯାଞ୍ଚ ଓ ଗ୍ରାମସଭାର ଅନୁମୋଦନ ପରେ ଯୋଗ୍ୟ ଲାଭାର୍ଥୀଙ୍କ ତାଲିକାରେ ନାମ ଯୋଡ଼ାଯିବ। ତ କେଉଁ ଡକୁମେଣ୍ଟ ଦରକାର? ପ୍ରଥମ document Aadhaar card, mobile number, bank passbook, job card ଥିଲେ ଦେବେ। ପରିବାରର ମୌଳିକ ବିବରଣୀ ଆପଣମାନେ ଦେବେ। ତାପରେ ହେଉଛି କେତେ ଟଙ୍କା ମିଳିବ? ଯଦି ସମତଳ ଅଞ୍ଚଳରେ ଘର କରୁଛନ୍ତି 1,20,000, ପାହାଡ଼ିଆ ଦୁର୍ଗମ ଅଞ୍ଚଳରେ 1,30,000, ଶୌଚାଳୟ ପାଇଁ 12,000 ଟଙ୍କା ମିଳୁଛି। ମନରେଗା ଅଧୀନରେ କାମ କଲେ 90ରୁ 95 ଦିନର, ମନରେଗା ତ ବର୍ତ୍ତମାନ ବନ୍ଦ ହେଇଗଲାଣି, ପିଏମ୍ ଭିବଜି ରାମଜୀ ବି 125 ଦିନର କାମ ମିଳିବ। ତେଣୁ ଦେଖନ୍ତୁ, ଯଦି ଆପଣଙ୍କ ପରିବାର ପୂର୍ବରୁ ତାଲିକାରୁ ବାଦ ପଡ଼ିଥିଲା, ତେବେ ଆବାସ ପ୍ଲସ୍ ସର୍ଭେ ମାଧ୍ୟମରେ ପୁଣି ଥରେ ସାମିଲ ହେବାକୁ ସୁଯୋଗ ରହିଛି। ତେଣୁ ନିଜ ଗ୍ରାମ ପଞ୍ଚାୟତରେ ସମସ୍ତ ନିଜ ଗ୍ରାମ ପଞ୍ଚାୟତ ମାଧ୍ୟମରେ ଆବେଦନ କରିପାରିବେ। ଯେଉଁଠି ଗ୍ରାମ ପଞ୍ଚାୟତରେ ବହୁତ ସାରା ଜାଗାରେ ହେଉନି, ଆପଣମାନେ କ'ଣ କରନ୍ତୁ ନା ଆବାସ ପ୍ଲସ୍ 2024 ଯେଉଁ ଆପ୍ଲିକେସନ୍ ଅଛି, ମୁଁ ଆପଣଙ୍କୁ କହିଦେବି କିପରି ଡାଉନଲୋଡ଼୍ କରିବେ। ସେଇ ଆପ୍ଲିକେସନ୍ର ଆପଣମାନେ ନିଜେ ମଧ୍ୟ ସର୍ଭେ କରିକି ଆଡ଼୍ ହେଇପାରିବେ, କୌଣସି ଜାଗା ଯିବାର ଆପଣଙ୍କୁ ନାହିଁ। ତେଣୁ ଆପଣମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ଅଫିସିଆଲ ୱେବସାଇଟ୍ ନିଜ ମୋବାଇଲ ଓପନ୍ କରନ୍ତୁ, pmayg.dord.gov.in। ତ ଓପନ୍ କରିସାରିଲା ପରେ ଆପଣଙ୍କୁ କିଛି କରିବାର ନାହିଁ। ଆପଣମାନଙ୍କୁ ଏଠି ପୁରା ନ୍ୟୁ କରିକି ଲେଖା ଅଛି, ତେଣୁ ଆପଣ କୁଆଡ଼େ ଯିବାର ନାହିଁ। ପୁରା ଏଇଠି ଦେଖନ୍ତୁ, ଏଇଭଳି ଭାବେ ଆବାସ ଯୋଜନାର ଖୋଲିଯିବ। ଏଠି ଲେଖା ହେଉଛି, ଏଠି ଦେଖନ୍ତୁ, ଆବାସ ପ୍ଲସ୍ ସର୍ଭେ, ଆବାସ ପ୍ଲସ୍ 2024 ସର୍ଭେ ଏଠି ନ୍ୟୁ କରିକି ଆସିଛି। ଏଇଟା ସମସ୍ତଙ୍କ ପାଇଁ ଓପନ୍ ରହିଛି। ତେଣୁ ବର୍ତ୍ତମାନ ଏକୁ ଓପନ୍ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ଦେଖନ୍ତୁ ଲେଖା ହେଇଛି "Latest application mobile version for Awas Plus 2024"। Link ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ଲିଙ୍କ ଉପରେ କ୍ଲିକ୍ କଲେ ସିଧା ଇଏ ପ୍ଲେ ଷ୍ଟୋରକୁ ଯିବ। 10 ମିଲିୟନ ଡାଉନଲୋଡ଼ ହେଇଛି, ପୁରା ଗଭର୍ଣ୍ଣମେଣ୍ଟ ଆପ୍ଲିକେସନ୍, ଏଥିରେ କେଉଁଠି ଛେଡ଼ଛାଡ଼ ନାହିଁ। ତ ଆପଣମାନେ କ'ଣ କରିବେ ନା ଇନଷ୍ଟଲ୍ କରିବେ। ଏଇଠି ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିକି ଆପ୍ଲିକେସନ୍ରେ ଆପଣମାନେ ସର୍ଭେରେ ଭାଗ ନିଅନ୍ତୁ, ନିଜ ନାମକୁ ଯୋଡ଼ନ୍ତୁ। ସର୍ଭେରେ ଆବେଦନ କଲେ ପୁଣି ଥରେ ଆପଣ ସର୍ଭେରେ ନାଁ ଯୋଡ଼ି ହେଇଯିବ। ଯଦି ଯୋଗ୍ୟ ବିବେଚିତ ହେବେ ଭେରିଫିକେସନ୍ ପରେ, ତାହେଲେ ଆପଣଙ୍କୁ ନିହାତି ଭାବେ ଆବାସ ଯୋଜନାରେ ଘର ମିଳିବ। ତ ଏଇ ଥିଲା ଇନଫର୍ମେସନ୍। Thank you, Jay Jagannath.